ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ବର୍ତ୍ତମାନ ଖରାଦିନ, ଖରାଦିନେ ଆମ୍ବ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ସମସ୍ତେ ଆମ୍ବର ଆଚାର କରୁଛନ୍ତି। ଆଜି ଆମେ ଆମ୍ବର ଆଚାର କରିବା। ଗୋଟେ ଦିନରେ ଆଚାର କରିବା, କିନ୍ତୁ ସେଇଟା ବର୍ଷ ପର୍ଯ୍ୟନ୍ତ ରହିପାରିବ। ତେଣୁ ଡେରି ନ କରିକି ଏହି ଟେଷ୍ଟି ଆଚାରଟା କରିବା, ଯେଉଁଟାକି ରୁଟି ପରଟା ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ନେଇଛି, ତିନୋଟି ବଡ଼ ବଡ଼ କଞ୍ଚା ଆମ୍ବ ନେଇଛି। ବର୍ତ୍ତମାନ ଆମ୍ବର ଡିମ୍ଫିଟିକୁ କାଟିଦେବି ଏବଂ ତାକୁ ଗୋଟେ ପିଲର ସାହାଯ୍ୟରେ ପିଲ୍ କରିଦେଉଛି। ବର୍ତ୍ତମାନ ଗୋଟେ କୋରାଟେ ନେଇଛି ଆମ୍ବଟା କୋରିବା ପାଇଁ, ଯେଉଁଟା ବଡ଼ କୋରା ଥିବ, ଯେଉଁଥିରେ କି ଆମେ କୋରିଲେ ଯେଉଁଟାକି ଆମ୍ବଟା ବଡ଼ ବଡ଼ ହେଇକି ବାହାରୁଥିବ, ସେହିପରି ଭାବରେ କୋରା ନେଲେ ଏଇ ଆଚାରଟା ଭଲ ଲାଗିବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମୁଁ କରିଛି, କେତେ ବଡ଼ ବଡ଼ ହେଇକି ବାହାରିଛି। ଏହିପରି ଭାବରେ ଯଦି କୋରିକି ଆମ୍ବ ଆଚାର କରିବେ, ତାହେଲେ ଆଚାରଟା ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ଗୁଡ଼ିକ ମୁଁ କୋରି ଦେଇଛି। ବର୍ତ୍ତମାନ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେଉଛି। ଏ ଆଚାରଟି ବହୁତ ଚଞ୍ଚଳ ହେଇଯାଏ। ଗୋଟିଏ ଦିନରେ ଆମର ଆଚାରଟି ରେଡ଼ି ହେଇଯିବ, କିନ୍ତୁ ଖାଇବାକୁ ବହୁତ ହି ଭଲ ଲାଗିବ। ଥରେ କରନ୍ତୁ, ଷ୍ଟୋର୍ କରି ରଖନ୍ତୁ, ବର୍ଷ ପର୍ଯ୍ୟନ୍ତ ତା'ର ମଜା ନିଅନ୍ତୁ। ଏବେ ତାକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି ଅଧା ଘଣ୍ଟା ରଖିଦେବା। ଅଧା ଘଣ୍ଟା ଭିତରେ ଯାହା ପାଣି ବାହାରି ଥିବା ବାହାରିଯିବ। ବର୍ତ୍ତମାନ ଗୋଟେ ବଡ଼ ପାତ୍ରଟେ ନେଇଛି। ଏବେ ସେଥିରେ ଗୋଟେ ଛୋଟ ଗିନାରେ 2 ଗିନା ପାଣି ଆଡ଼୍ କରିଦେଉଛି। ପାଣିଟା ଫୁଟିଗଲା ପରେ ଏଥିରେ ମୁଁ ଅଧା କେଜି ଚିନି ନେଇଛି। ଏଇଟା ଯେହେତୁ ଆମର ମିଠା ଆଚାର ହେବ, ତେଣୁ ଅଧା କେଜି ଚିନି ମୁଁ ନେଇଛି। ଅଧା କେଜି ଚିନି ଆଡ଼୍ କରିଦେଉଛି। ଚିନିଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଯେମିତିକି ଆମର ଶିରା କରୁ, ସେଇ ଭାବରେ ଆମକୁ ଚିନିଟାକୁ ଭଲ ଭାବରେ ମେଲ୍ଟ କରିବା ଦରକାର। ପୁରା ହାଇ ଫ୍ଲେମ୍ରେ ବସାଇଦେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ କରି ବସିଲାଣି। ଏବେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଏବେ ସେଥିରେ ଲେମ୍ବୁ, ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଲେମ୍ବୁ ଆଡ଼୍ କରିବା ଫଳରେ ଚିନିରେ ଯେଉଁ କ୍ରିଷ୍ଟାଲ ହୁଏ, ସେଇଟା ଆଉ ହେବନି, ମାନେ ଚିନିର ବିଣ୍ଡା ବିଣ୍ଡା ହେଇକି ରହିଯାଏ ଥଣ୍ଡା ହେଇଗଲା ପରେ, ସେଇଟା ହେବନି। ସେଥିପାଇଁ ଫାଳେ ଲେମ୍ବୁ ଏଥିରେ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଯଦି ଟିକେ କମ୍ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କାର ପରିମାଣଟା ଟିକେ କମ୍ କରିପାରିବେ, କିନ୍ତୁ ମୋର ଯେତିକି ଆମ୍ବ ପାଇଁ ମୁଁ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଏବଂ ଲଙ୍କାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଆମ୍ବଟାକୁ କୋରିକି ରଖିଥିଲେ, ସେ ଆମ୍ବଟାକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମୁଁ ଡଙ୍କି ସାହାଯ୍ୟରେ ଗୋଳେଇ ଦେବି ଏବଂ ହାଇ ଫ୍ଲେମ୍ରେ ଆମେ ତାକୁ ବସାଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ 15ରୁ 20 ମିନିଟ୍ ତାକୁ ଆମେ ହାଇ ଫ୍ଲେମ୍ରେ ବସାଇବାକୁ ପଡ଼ିବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ସାରିଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ବସାଇଦେବା। 15ରୁ 20 ମିନିଟ୍ ପରେ ଦେଖିବେ, ଆମର ଆମ୍ବର ପୁରା ନରମ ହେଇଯାଇଥିବ, ଆମ୍ବ ଗୁଡ଼ିକ ନରମ ହେଇଯାଇଥିବ ଏବଂ ବହଳା ମଧ୍ୟ ହେଇଯାଇଛି। ଏହିପରି ଭାବରେ ତାକୁ ଆମେ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବା। ବର୍ତ୍ତମାନ ଶେଷରେ ଦେଖନ୍ତୁ, ଆମର ଆମ୍ବ ଆଚାରଟି ପୁରା ରେଡ଼ି ହେଇଗଲାଣି। ଏବେ ଯେହେତୁ ଆମେ ଏଟାକୁ ଷ୍ଟୋର୍ କରି ରଖିବା, ସେଥିପାଇଁ ଗୋଟେ ଚାମଚ ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ହେଙ୍ଗୁ ଆଡ଼୍ କରିକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଆଚାରଟି ରେଡ଼ି ହେଇଗଲା। ଏହିପରି ଭାବରେ ଖରାଦିନେ ଆମ୍ବ ଆଚାର କରନ୍ତୁ ଏବଂ ବର୍ଷ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ରଖନ୍ତୁ। ରୁଟି ପରଟା ଯାହା ସାଙ୍ଗରେ ବି ଖାଇଲେ ଏଇ ରେସିପିଟି ବହୁତ ଭଲ ଲାଗିବ। ଥରେ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ପୁଣି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବାଏ।